Hello guys, welcome to my uncle's kitchen. ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କ ପାଇଁ ଆଉ ଏକ ନ୍ୟୁ ରେସିପିକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ସ୍ପେଶାଲ ଆଉ ଏକ ନ୍ୟୁ ରେସିପି ନେଇ ଆସିଛି। ରେସିପିର ନାଁ ହେଉଛି ଚିଙ୍ଗୁଡ଼ି ମୂଳାର ପତ୍ରପୋଡ଼ା। ଚିଙ୍ଗୁଡ଼ି ମୂଳାରେ ଆମେ ପତ୍ରପୋଡ଼ା କେମିତି କରିବା ଆଉ କ'ଣ କ'ଣ ସାମଗ୍ରୀ ନେଇଛି, ଆପଣମାନେ ମୋର ଭିଡ଼ିଓକୁ ଦେଖନ୍ତୁ। ପ୍ରଥମେ ମୁଁ ମୂଳା ଦୁଇଟାକୁ ଭଲ ଭାବେ ଗ୍ରେଟିଂ କରିଦେଇଛି ଆଉ କିଛି ସମୟ ଟିକେ ଲୁଣ ପକାଇ ଭିଜେଇ ଦେଇଛି। ତାପରେ ଭଲ ଭାବେ ମୂଳାକୁ ଆମେ ଚିପୁଡ଼ିକିରି ଆଉ ଏକ ପ୍ଲେଟ୍କୁ କାଢ଼ି ଦେଇଛେ। ଏବେ ଦେଖନ୍ତୁ, ମୁଁ ଚିପୁଡ଼ିକି ରଖିଥିବା ମୂଳାକୁ ପକାଇଲି, ଟମାଟୋ ଟିକେ ଟିକେ ଚପ୍ କରିଦେଇଛି, ପିଆଜ ଟିକେ ଟିକେ ଚପ୍ କରିଦେଇଛି, ରସୁଣ ବି ଚପ୍ କରିଦେଇଛି, କଞ୍ଚା ଲଙ୍କା, ସମସ୍ତ ସାମଗ୍ରୀ ଆପଣ ଟିକେ ଟିକେ ଭାବେ କାଟିଦେବେ। ଦେଖନ୍ତୁ, ମୁଁ ଏଠି ଭୃସଙ୍ଗ ପତ୍ର ବି ଆଡ଼୍ କରିଛି। ଏବେ ଟିକେ ଚିଲି ପାଉଡ଼ର ଆଡ଼୍ କଲେ, ଟିକେ ଚିକେନ୍ ପାଉଡ଼ର ଆଡ଼୍ କଲେ, ଟିକେ ଗରମ ମସଲା ଆଡ଼୍ କଲେ। ଏବେ ଦେଖନ୍ତୁ, ପୋଡ଼ାର ଫ୍ଲେଭର୍ ଭଲ ଆସିବା ପାଇଁ ଆମେ ଏଇଠି କଞ୍ଚା ସୋରିଷ ତେଲ ୟୁଜ୍ କଲେ। ଏବେ ଦେଖନ୍ତୁ, ଏଇ ଯେଉଁ ପେଷ୍ଟଟା ପକାଇଲେ, ମୁଁ ଏଠି ରସୁଣ, କଞ୍ଚା ଲଙ୍କା, ସୋରିଷ ଦେଇକରି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଆଉ ସେଇ ବେସରଟାକୁ ହିଁ ଆମେ ଏବେ ଚିଙ୍ଗୁଡ଼ିରେ ଆଡ଼୍ କଲେ। ଏବେ ବାଛିକି ରଖିଥିବା ଚିଙ୍ଗୁଡ଼ି, ଭଲ ଭାବେ ଚିଙ୍ଗୁଡ଼ିକୁ ମୁଁ ଗାର୍ନିସିଂ କରିଦେଇଛି, ତାର ଉପର ଚୋପାଟା ଛଡ଼େଇ ଦେଇଛି। ଏବେ ସମସ୍ତ ସାମଗ୍ରୀକୁ ପକାଇ ସ୍ୱାଦ ଅନୁଯାୟୀ ଟିକେ ଲୁଣ ପକାଇବା, ଟିକେ ହଳଦୀ ପକାଇବା, ଭଲ ଭାବେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ମୋର ଚିଙ୍ଗୁଡ଼ି ପୁରା ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଗୋଟେ କଦଳୀ ପତ୍ର ଆଣିଛି। କଦଳୀ ପତ୍ରକୁ ଆପଣମାନେ କଞ୍ଚା କେବେ ୟୁଜ୍ କରିବେନି, କାହିଁକିନା କଦଳୀ ପତ୍ର ଫାଟିଯିବ। ତେଣୁ ଆପଣମାନେ ଟିକେ ନିଆଁରେ ବା ତେଲ ଦେଇକରି ଏମିତି ଏପଟ ସେପଟ କରି ସେକିଦେବେ। ଦେଖନ୍ତୁ, ମୋର ପତ୍ରଟା ଭଲ ଭାବେ ନରମ ହେଇଯାଇଛି। ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ମୂଳା ଚିଙ୍ଗୁଡ଼ି ମିକ୍ସ କରି ରଖିଥିବା ଡୋଟାକୁ ପତ୍ରରେ ରଖିକିରି ଭଲ ଭାବେ ସୂତାରେ ପତ୍ରଟିକୁ ବାନ୍ଧିଦେବା, ଯେମିତି ପତ୍ରଟି ଆମର ଖୋଲି ନଯାଏ। ଗାଇସ୍, ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ମୂଳାର ପୁଟୁଳିକୁ ଭଲ ଭାବେ ବାନ୍ଧି ଦେଇଛି। ଏବେ ଆମେ ତାକୁ ପୋଡ଼ିବା। କେମିତି କ'ଣ ପୋଡ଼ିବା, ଆସନ୍ତୁ ଦେଖିବା। ଦେଖନ୍ତୁ, ମୋର ଏଠି କଡ଼େଇଟି ଗରମ ହୋଇଯାଇଛି। ଏବେ ଆମେ କଡ଼େଇରେ ଟିକେ ସୋରିଷ ତେଲ ଦେଇଛେ। ଏଇ ଚିଙ୍ଗୁଡ଼ି ମୂଳାର ପୁଟୁଳିକୁ ଆମେ କଡ଼େଇରେ ପକେଇକିରି ଷ୍ଟିମ୍ କରି କରିକିରି ଆମେ ତାକୁ ପୋଡ଼ିବା। ଟିକେ ଏପଟ ସେପଟ କରି ପୋଡ଼ିବା, ଯେମିତି ଦୁଇ ପାଖ ଯାକ ଭଲ ଭାବେ ଆମର ପୋଡ଼ିଯିବ। ଆପଣ ଏହିପରି ଭାବରେ ଟ୍ରାଏ କରନ୍ତୁ ଘରେ ବନେଇ ଖାଇବା ପାଇଁ। ଆଉ ମୁଁ ଯେଉଁଭଳି ପ୍ରୋସେସ୍ରେ ପୋଡ଼ୁଛି, ଆପଣ ଏହିପରି ପ୍ରୋସେସ୍ରେ ପୋଡ଼ନ୍ତୁ। ଆଉ ଯଦି ବା ଗାଁ ଗହଳିରେ ଚୁଲି ଅଛି, ଚୁଲିରେ ବି ଡାଇରେକ୍ଟ ପୋଡ଼ନ୍ତୁ, ତାର ଆହୁରି ଭଲ ଟେଷ୍ଟ ଆସିବ। ଏବେ ଦେଖନ୍ତୁ, ଆମର ପତ୍ର ପୋଡ଼ାଟି ଅଲରେଡ଼ି ରେଡ଼ି ହେଇଯାଇଛି। ଏବେ ଆମେ ପ୍ଲେଟିଂ କରିବା। ଦେଖନ୍ତୁ ଗାଇସ୍, ମୋର ଚିଙ୍ଗୁଡ଼ି ମୂଳା ପତ୍ରପୋଡ଼ା କେତେ ସୁନ୍ଦର ଦେଖାଯାଉଛି। ଆଉ ଏତେ ସୁନ୍ଦର ଦେଖାଯାଉଛି ମାନେ ଖାଇବାଟା କେତେ ଭଲ ସ୍ୱାଦିଷ୍ଟ ହୋଇନଥିବ। ତେଣୁ ନିଶ୍ଚିନ୍ତ ଭାବେ ଆପଣମାନେ ଏହିପରି ଭାବରେ ଘରେ ବନାନ୍ତୁ, ଖାଆନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏହିପରି ଭାବରେ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରିବି। ଆପଣମାନେ ଯଦି ମୋର ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟ, ତାହେଲେ ଆପଣଙ୍କ ମୋବାଇଲରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ମୋର ଭିଡ଼ିଓକୁ ଦେଖନ୍ତୁ। ଜୟ ଜଗନ୍ନାଥ।